ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଜି ନଭେମ୍ବର 9 ତାରିଖ ରବିବାର।
ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ତଥା ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ପ୍ରଥମ ଖବର ହେଉଛି, ଡିସେମ୍ବର 1ରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ତେବେ ସୂଚନା ମିଳିଛି, ସଂସଦର ଶୀତକାଳୀନ ଅଧିବେଶନ ପାଇଁ ଘୋଷଣା ହେଲା ତାରିଖ। ତେବେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଇନଷ୍ଟାଗ୍ରାମ ମାଧ୍ୟମରେ ଦେଲେ ସୂଚନା। ଇନଷ୍ଟା ପୋଷ୍ଟ ମାଧ୍ୟମରେ ରିଜିଜୁ ଜଣାଇଛନ୍ତି ଯେ ଶୀତକାଳୀନ ଅଧିବେଶନ ଡିସେମ୍ବର 1ରୁ ଡିସେମ୍ବର 19 ପର୍ଯ୍ୟନ୍ତ ଚାଲିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସରକାରଙ୍କ ଶୀତକାଳୀନ ଅଧିବେଶନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଆଶା କରୁଛି ଶୀତକାଳୀନ ଅଧିବେଶନ ଗଠନମୂଳକ ଏବଂ ଫଳପ୍ରଦ ହେବ, ଯାହା ଆମର ଗଣତନ୍ତ୍ରକୁ ସୁଦୃଢ଼ କରିବ ଏବଂ ଲୋକଙ୍କ ଆଶଙ୍କାକୁ ପୂରଣ କରିବ। ଏବଂ ସଂସଦର ଏହି ଅଧିବେଶନ ଅନ୍ୟ ଅଧିବେଶନ ଅପେକ୍ଷା କମ୍ ସମୟରେ ହେବ। ଏହି ଅଧିବେଶନରେ ବିହାର ବିଧାନସଭା ନିର୍ବାଚନ ଫଳାଫଳ ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଶା କରାଯାଇଛି। 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଥିବା ଭୋଟର ତାଲିକା ସ୍ୱତନ୍ତ୍ର ସଂସଦ ଏସ୍ଆଇଆର୍ ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ବିରୋଧୀଙ୍କ ବିରୋଧ ଦେଖାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଯାଉଥିବା ବେଳେ ବସ୍ ସହ ବାଇକ୍ର ମୁହାଁମୁହିଁ ଧକ୍କା। ତେବେ ସୂଚନା ମିଳିଛି, କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନାସ୍ଥିତ ବଡ଼ସଂଘଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ତଥା ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି। ମୃତକ ଜଣେ ହେଲେ ମିନାରୀ ଗାଁର ପ୍ରକାଶ ବଡ଼ାୟକ। ଏହିଭଳି ଗୁରୁତର ଛାତ୍ରୀ ଜଣକ ହେଲେ ପୂଜାରାଣୀ ପାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଶୁକ୍ରବାର ଦିନ ସକାଳେ ଚନ୍ଦ୍ରପୁର ଠାରୁ ବ୍ରହ୍ମଗିରି ଯାଉଥିବା ମହାଲକ୍ଷ୍ମୀ ନାମକ ଏକ ଘରୋଇ ବସ୍ ବାଇକକୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ କଲେଜ ଛାତ୍ରୀ ଗୁରୁତର ହୋଇଛନ୍ତି। ଆହତ ଛାତ୍ରୀକୁ ପ୍ରଥମେ ବ୍ରାହ୍ମଣୀଗାଁ ମେଡିକାଲ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଯିବା ପରେ ଛାତ୍ରୀଙ୍କ ଡାହାଣ ଜଙ୍ଘରେ ଅତ୍ୟଧିକ ଆଘାତ ଲାଗିଥିବାରୁ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରିଛନ୍ତି। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁରରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ। ତେବେ ସୂଚନା ମିଳିଛି, 7 ତାରିଖ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150ତମ ବର୍ଷ ପୂର୍ତ୍ତି ଉତ୍ସବ ଉତ୍ସାହର ସହିତ ପାଳନ କରାଯାଇଛି। ତଥା ଏହି ଅବସରରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମାଝୀ ଏବଂ ଶ୍ରୀମତୀ ଅଞ୍ଜଳିନା ପ୍ରଧାନ ଉପସ୍ଥିତ ଥିଲେ। ଏଥିସହିତ ଜିଲ୍ଲାପାଳଙ୍କ କାର୍ଯ୍ୟକାରୀ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ପୁଣି ପାକିସ୍ତାନକୁ ଧୋଇଦେଲା ଭାରତ। ତେବେ ସୂଚନା ମିଳିଛି, ଆଜି ହକିଂ ସିକ୍ସେସ୍ 2025 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଭାରତ ପାକିସ୍ତାନକୁ 2 ରନରେ ପରାସ୍ତ କରିଛି। ହକିଂର ମଙ୍ଗକରେ ଖେଳାଯାଇଥିବା ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 6 ଓଭରରେ 86 ରନ୍ କରିଥିଲା। ବର୍ଷା ପ୍ରଭାବିତ ଏହି ମ୍ୟାଚରେ ପାକିସ୍ତାନ କେବଳ 3 ଓଭର ବୋଲିଂ କରିପାରିଥିଲା ଏବଂ 41 ରନ୍ କରିଥିଲା। ଡିଏଲଏସ୍ ପଦ୍ଧତି ଅନୁଯାୟୀ ଭାରତକୁ 2 ରନରେ ବିଜେତା ଘୋଷିତ କରାଯାଇଥିଲା। ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକକୁ ତିନୋଟି ଲେଖାଏଁ ଚାରୋଟି ଗ୍ରୁପରେ ବିଭକ୍ତି କରାଯାଇଛି। ଭାରତ, ପାକିସ୍ତାନ ଓ କୁଏତ ଗ୍ରୁପ ସି ରେ ଅଛନ୍ତି। ପାକିସ୍ତାନ ବର୍ତ୍ତମାନ ଦୁଇଟି ମ୍ୟାଚରୁ ଗୋଟିଏ ବିଜୟ ସହିତ ଟେବୁଲରେ ଶୀର୍ଷରେ ଅଛି। ଭାରତ ଗୋଟିଏ ବିଜୟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ପ୍ରତ୍ୟେକ ଗ୍ରୁପରୁ ଶ୍ରେଷ୍ଠ ଦୁଇଟି ଦଳ କ୍ୱାର୍ଟର ଫାଇନାଲକୁ ଯିବେ। ପରବର୍ତ୍ତୀ ଖବର, ବ୍ୟାଙ୍କରେ ନକଲି ସୁନା ରଖି 85 ଲକ୍ଷ ଋଣ ଅଭିଯୁକ୍ତଙ୍କୁ ଗିରଫ। ତେବେ ସୂଚନା ମିଳିଛି, ଲୋକେ ବନ୍ଧକ ରଖୁଥିବା ସୁନା ଅସଲି ନା ନକଲି ତାହା ଯାଞ୍ଚ କରିବା ପାଇଁ ବ୍ୟାଙ୍କ ଆପ୍ରାଇଜର ଭାବେ ନିୟୋଜିତ ହୋଇଥିଲେ। ମାତ୍ର ନିଜେ ତଞ୍ଚକତା କରି ବ୍ୟାଙ୍କକୁ 85 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୂନ ମାରିଦେଲେ। ଏପରି ଜଣେ ଦ୍ରୁତ ଗଣିଆକୁ ବାଲିଗୁଡ଼ା ପୋଲିସ ଆଜି ବ୍ରହ୍ମପୁରରୁ ଗିରଫ କରିଛି। ସେ ହେଲେ ପି ସତ୍ୟରାମ ଆଚାରୀ।
ଏବଂ ତିନି ଜଣଙ୍କ ନାମରେ ନକଲି ସୁନା ରଖି ସେ ଏପରି ଠକେଇ କରିଥିବା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରମେନ୍ଦ୍ର ପ୍ରସାଦ ଆଜି ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଉ ସୂଚନା ଅନୁସାରେ, ବାଲିଗୁଡ଼ାରେ ସତ୍ୟରାମଙ୍କ ଏକ ସୁନା ଅଳଙ୍କାର ଦୋକାନ ଥିଲା। ସେ ବାଲିଗୁଡ଼ା ୟୁକୋ ବ୍ୟାଙ୍କରେ କିଛି ବର୍ଷ ଧରି ଆପ୍ରାଇଜର ଥିଲେ। ଏହାର ସୁଯୋଗ ଦେଇ ନେଇ ନିଜର ସୁନା ଦୋକାନରେ କାମ କରୁଥିବା ତିନି କର୍ମଚାରୀଙ୍କ ନାମରେ 14 ଗୋଟି ନକଲି ସୁନା ଅଳଙ୍କାର ବନ୍ଧକ ରଖି 85,86,000 ଟଙ୍କା ଋଣ ନେଇଥିଲେ।
ସେପଟେ 2024 ସେପ୍ଟେମ୍ବର ମାସରେ ଫୁଲବାଣୀ ୟୁକୋ ବ୍ୟାଙ୍କର ସହକାରୀ ପରିଚାଳକ ଓ ଭଞ୍ଜନଗରର ଜଣେ ସୁନାରୀ ବାଲିଗୁଡ଼ା ୟୁକୋ ବ୍ୟାଙ୍କରେ ପହଞ୍ଚି ପୁନର୍ବାର ସୁନାର ଯାଞ୍ଚ କରିଥିଲେ। କିନ୍ତୁ ଏହି ଘଟଣାରେ ବ୍ୟାଙ୍କର କିଛି କର୍ମଚାରୀ ସମ୍ପୃକ୍ତ ଥିବା ସନ୍ଦେହ କରାଯାଇଛି ବୋଲି ମଧ୍ୟ କହିଛନ୍ତି ବାଲିଗୁଡ଼ାର ଏସଡିପିଓ ରମେନ୍ଦ୍ର ପ୍ରସାଦ।
ପରବର୍ତ୍ତୀ ଖବର, ଭାରତର ପ୍ରଶଂସା କଲେ ଶେଖ ହସିନା। ତେବେ ସୂଚନା ମିଳିଛି, ଭାରତକୁ ଧନ୍ୟବାଦ ଜଣାଇଲେ ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଗୋଟିଏ ପଟେ ଭାରତ ଓ ବାଂଲାଦେଶ ମଧ୍ୟରେ ସମ୍ପର୍କ ଖରାପ ଚାଲିଥିବା ବେଳେ ସେ ଏପରି କହିଛନ୍ତି। ଶେଖ ହସିନା ଦେଶରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ କରାଯାଇଥିଲା। ଅନ୍ତରୀଣ ସରକାରର ମୁଖ୍ୟ ଭାବରେ ମହମ୍ମଦ ୟୁନୁସଙ୍କୁ ବଛାଯାଇଥିଲା। ଆଉ ସେ ପାକିସ୍ତାନକୁ ସମର୍ଥନ କରିବା ସହ ଭାରତକୁ ବିରୋଧ କରୁଥିଲେ। ତେବେ ନିକଟରେ ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତର ପ୍ରଶଂସା କରିଛନ୍ତି। ଏହା ସହ ସେ ଭାରତ ତରଫରୁ ମିଳିଥିବା ସମସ୍ତ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। 2024 ମସିହା ଅଗଷ୍ଟ ମାସରେ ବାଂଲାଦେଶ ସରକାରଙ୍କ ପତନ ଘଟିଥିଲା। ଅର୍ଥାତ୍ ଶେଖ ହସିନାଙ୍କ ଇସ୍ତଫା ପତ୍ର ଦାବି କରି ଲୋକ ଦଙ୍ଗା କରିବା ଆରମ୍ଭ କରିଥିଲେ।
ଏହା ପରଠାରୁ ଶେଖ ହସିନା ଦେଶ ଛାଡ଼ି ଆସି ଭାରତରେ ଶରଣ ନେଇଥିଲେ। ଏପରିକି ସେ ସମୟରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉଥିବା ବେଳେ ମହମ୍ମଦ ୟୁନୁସଙ୍କ ସମୟରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା। ଶେଖ ହସିନା ଭାରତ ତରଫରୁ ବାଂଲାଦେଶକୁ ମିଳୁଥିବା ସମସ୍ତ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ। ଏହା ସହ ସେ କହିଥିଲେ କି ଯଦିଓ ୟୁନୁସଙ୍କୁ ସରକାରଙ୍କ ସହ ଭାରତର ସମସ୍ତ ସମ୍ପର୍କ ସେତେଟା ଭଲ ଚାଲିନାହିଁ, ସେଥିପାଇଁ ମୁଁ ଦୁଃଖିତ। ଏନେଇ ମୁଁ କିଛି କହିପାରୁନାହିଁ ବୋଲି ସେ କହିଥିଲେ।